MMDR, ଯେଉଁଟା Mines Minerals Development and Regulation Act, ଯେଉଁ ପରିବର୍ତ୍ତନ କଲେ କେନ୍ଦ୍ର ସରକାର ଏବଂ ସବୁଠାରୁ ଓଡ଼ିଶା ବେଶୀ କ୍ଷତିଗ୍ରସ୍ତ ହେଲା। 1957 ମସିହାରେ ଯେଉଁ ଆଇନ ଆସିଥିଲା, ତାକୁ ସେ ପରିବର୍ତ୍ତନ କଲେ 2026ରେ। ଏବଂ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ସମ୍ପର୍କରେ ସାରା ଓଡ଼ିଶାବାସୀଙ୍କୁ ଆପିଲ କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଆହ୍ୱାନ ରଖିଛନ୍ତି, ଏହା ଓଡ଼ିଶାର ପ୍ରଭୂତ କ୍ଷତି ହେବ। ଏ ପରିପ୍ରେକ୍ଷୀରେ ମାନ୍ୟବର ନବୀନ ପଟ୍ଟନାୟକଙ୍କର ତଥ୍ୟ ସମ୍ବଳିତ ଉକ୍ତି, ବିବୃତି ଏବଂ ଆହ୍ୱାନକୁ ମାନ୍ୟବର ଏମ୍ପି ଧର୍ମେନ୍ଦ୍ର ପ୍ରଧାନ କିଛିଟା ବିରୋଧ ପ୍ରକାଶ କରିଛନ୍ତି, ତାହା ସ୍ପଷ୍ଟ ନୁହେଁ। ତା ସାଥିରେ ଓଡ଼ିଶାର ଖଣି ମନ୍ତ୍ରୀ ଅତ୍ୟନ୍ତ ଅସ୍ପଷ୍ଟ ଭାବରେ ବିରୋଧ କରିଛନ୍ତି। ତେଣୁକରି ମୋର ପ୍ରଥମ ପ୍ରଶ୍ନ ରହିବ ଯେ କୋଉ ଜଗତ ସେଠ ପାଇଁ ବା କୋଉ ଜଗତ ସେଠ ପରିବାରମାନଙ୍କ ପାଇଁ ଏଇ MMDR bill ବା ଆକ୍ଟ ପରିବର୍ତ୍ତନ କରାଗଲା, ବିଲ୍ ଆଣିଲେ? ଏ ଯୋଉ ଜଗତ ସେଠ କଥାଟା ଆପଣମାନଙ୍କୁ କହିଲି, 1800 ଶତାବ୍ଦୀରେ ଜଗତ ସେଠ ଯୋଉ ପରିବାର, ସେ ପରିବାର ହେଉଛନ୍ତି ଗୋଟେ ବଙ୍ଗର ପ୍ରଭାବଶାଳୀ ବ୍ୟାଙ୍କର, ଧନୀ ବ୍ୟବସାୟୀ ଏବଂ ଆର୍ଥିକ ଶକ୍ତି କେନ୍ଦ୍ର। ଏବଂ ତାଙ୍କର ଆର୍ଥିକ ପ୍ରଭାବ ଏତେ ଥିଲା ଯେ ବଙ୍ଗର ନବାବମାନଙ୍କ ପାଇଁ ସେ ରାଜକୋଷୀୟ ବ୍ୟାଙ୍କର ଭଳି କାମ କରୁଥିଲେ। ତେଣୁ ସେଇ ଯୋଉ ଜଗତ ସେଠ ମାନେ ଆଜି ଭାରତବର୍ଷରେ ଅଛନ୍ତି, କୋଉ ଜଗତ ସେଠ ପରିବାରମାନଙ୍କ ପାଇଁ ଏ MMDR act ଆସିଲା, ସେ କଥା ଟିକେ ପ୍ରକାଶ କଲେ ଭଲ ହେବ। ଏବଂ ଏଇ ଯୋଉ MMDR act ଆସିଲା, ଏ ସଂଶୋଧନ କଲେ, ଏଇଟା କେତେ ଠିକ କେତେ ଭୁଲ, ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରିବାର ଆବଶ୍ୟକତା ଅଛି, ତର୍ଜମା କରିବାର ଆବଶ୍ୟକତା ଅଛି। ଏଇଥିପାଇଁ ଯେହେତୁ ଓଡ଼ିଶା ଖଣି ଆଉ ଖଣିଜ ସମ୍ପଦରେ ଭରପୁର ଅଛି, କେତେ ଲାଭ ପାଇବ, କେତେ କ୍ଷତି ସହିବ, ସେ ସମ୍ପର୍କରେ ବିଶଦ ଭାବରେ ଆଲୋଚନା, ପର୍ଯ୍ୟାଲୋଚନା, ବିଶ୍ଳେଷଣ ଏବଂ ତର୍ଜମାର ଆବଶ୍ୟକତା ରଖୁଛି। ତେଣୁକରି ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ କହିଲେ ଯେ ଓଡ଼ିଶା ଲୋକଙ୍କୁ ଭ୍ରମିତ କରାଯାଉଛି। ଯେଉଁ ଭ୍ରମିତ କରିବା କଥା ସେ କହୁଛନ୍ତି ଯେ ରାଜ୍ୟର ସାମ୍ବିଧାନିକ ଅଧିକାରକୁ, ସାମ୍ବିଧାନିକ ଅଧିକାର ଏବଂ ଆର୍ଥିକ ଦୃଢ଼ତା ଯେତେବେଳେ ଆଜି କ୍ଷତିଗ୍ରସ୍ତ ହେଉଛି, ସେତେବେଳେ ଓଡ଼ିଶାର ବୁଦ୍ଧିଜୀବୀ, ସାମ୍ବାଦିକ ଏବଂ ପ୍ରାୟ ସମସ୍ତ ରାଜନୈତିକ ଦଳ ଏକ୍ସେପ୍ଟ ବିଜେପିକୁ ଛାଡ଼ିକି ତାର ପ୍ରତିବାଦ କରୁଛନ୍ତି, ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରୁଛନ୍ତି ଏବଂ ନ୍ୟାସନାଲ ଲେଭେଲରେ ମଧ୍ୟ ତାର ପ୍ରତିବାଦ ଜୋର ଚାଲିଛି। ଏବଂ ଏହି ପରିପ୍ରେକ୍ଷୀରେ ତିନୋଟି ଖଣିଜ ସମ୍ପଦରେ ଭରପୁର ରାଜ୍ୟ ହେଉଛି ଗୋଟେ ଛତିଶଗଡ଼, ଓଡ଼ିଶା ଏବଂ ଝାଡ଼ଖଣ୍ଡ। ଏଠି ମଧ୍ୟ ପ୍ରବଳ ବିରୋଧ ହେଉଛି, ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଭାରତବର୍ଷରେ ବିରୋଧ କରାଯାଉଛି। ଏ ବିଲ୍ଟା କେତେବେଳେ ପାସ୍ ହେଲା? ଅଗଷ୍ଟ 11 ତାରିଖ, ଅଗଷ୍ଟ 12 ତାରିଖ, ଆଜିକୁ ଠିକ୍ 10-11 ଦିନ ତଳେ, 10-11 ଦିନ ତଳେ ଏ ବିଲ୍ ପାସ୍ ହେଲା ଲୋକସଭାରେ। କେତେ ମିନିଟ୍ ଭିତରେ ନା 5 ମିନିଟ୍ ଭିତରେ। କେମିତି ପାସ୍ ହେଲା ନା ବିନା ଆଲୋଚନାରେ। ଟେବୁଲକୁ ଆସିଲା 11 ତାରିଖ ଦିନ, 12 ତାରିଖ ଦିନ, 10 ତାରିଖ ଦିନ ଟେବୁଲକୁ ଆସିଲା, 12 ତାରିଖ ଦିନ ପାସ୍ ହେଲା। ଓଡ଼ିଶାରୁ 20 ଜଣ ଏମ୍ପି ଯାଇଛନ୍ତି ଲୋକସଭାକୁ। ତାଙ୍କୁ ପଚାରିବେ, ପଦେ ପାଟି ଖୋଲିଛନ୍ତି? ଆଲୋଚନା ଭାଗ ନେଇଛନ୍ତି? ଆଲୋଚନା ହେଇଛି? ଏତେ ବଡ଼ ବିଲ୍ ଯଦି ତାଙ୍କ ଭାଷାରେ କୁଆଡ଼େ ଓଡ଼ିଶା ବହୁତ ଲାଭାନ୍ୱିତ ହେବ, ତାହେଲେ ସେ ଲାଭର ଲାଭ ନେବା ପାଇଁ ଆଲୋଚନା କରିବାର ଅସୁବିଧା କୋଉଠି ଥିଲା? ତରବରିଆ ଭାବରେ 5 ମିନିଟ୍ ଭିତରେ ଲୋକସଭାରେ ପାସ୍ କଲେ ଏବଂ 13 ତାରିଖରେ ରାଜ୍ୟସଭାରେ 40 ମିନିଟ୍ ଆଲୋଚନା ହେଲା, 12 ଜଣ ମାତ୍ର ଅଂଶଗ୍ରହଣ କଲେ। ବିଜୁ ଜନତା ଦଳର ଏମ୍ପି ତୀବ୍ର ଭାବରେ ବିରୋଧ କଲେ ଓଡ଼ିଶାର ସ୍ୱାର୍ଥକୁ ନେଇକି। ଲୋକସଭାରେ 12 ଜଣ, ଲୋକସଭାରେ 20 ଜଣ ଭାରତୀୟ ଜନତା ପାର୍ଟିର ଏମ୍ପି ଅଛନ୍ତି ଏବଂ ରାଜ୍ୟସଭାରେ 5 ଜଣ ଅଛନ୍ତି। ଯଦି ସେ ଲାଭ ଦେଇଥାନ୍ତେ ଓଡ଼ିଶା ବୋଲି କହୁଛନ୍ତି, ପାଇବ ବୋଲି ଓଡ଼ିଶା କହୁଛନ୍ତି, ତାହେଲେ କହିଥାନ୍ତେ ସ୍ପଷ୍ଟ ଭାବରେ ଓଡ଼ିଶା ଏଇ କାରଣରୁ ଲାଭ ପାଇବ।
ଯଦି ଲାଭ ପାଇବାର ନଥିବ, ବିରୋଧ କରିଥାନ୍ତେ। ନୀରବ ରହିଲେ, ହାତ ଟେକିଲେ ଏବଂ ଆଜି ଆସିକି ଏଠି ଆମେ ବୟାନବାଜି କରିବାର ମାନେ କ'ଣ ଅଛି? ଯେତେବେଳେ ଓଡ଼ିଶାର ସ୍ୱାର୍ଥ ହାନି ଘଟୁଛି, ଯେତେବେଳେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି, ପ୍ରତିବାଦ ତୀବ୍ର ହେବାକୁ ଯାଉଛି ଏବଂ ଲୋକ ତାକୁ ଗ୍ରହଣ କରୁଛନ୍ତି, ଲୋକ ମଧ୍ୟ ଛିଛି କରୁଛନ୍ତି, ସେତେବେଳେ ଏଠି ବୟାନବାଜିର ଆବଶ୍ୟକତା କ'ଣ ଅଛି? ଏବଂ ଭାରତବର୍ଷରେ ସର୍ବାଧିକ ଖଣି ଆଉ ଖଣିଜ ସମ୍ପଦ ହେଉଛି ଓଡ଼ିଶାରେ। 25 ଜଣ ଏମ୍ପି, ଲୋକସଭାରେ 20, ରାଜ୍ୟସଭାରେ 5, 25 ଜଣ ବି 25 ସେକେଣ୍ଡ ପାଇଁ ମୁହଁ ଖୋଲିଲେନି। ଇଏ ହେଉଛି ଓଡ଼ିଶାର ଦୁର୍ଭାଗ୍ୟ। ଏବଂ ପାର୍ଲାମେଣ୍ଟ ଗୋଟେ ଜାଗା, ଲୋକସଭା ଆଉ ରାଜ୍ୟସଭା ହଉ ବା ବିଭିନ୍ନ ରାଜ୍ୟର ବିଧାନସଭା ମାନେ ହୁଅନ୍ତୁ, ସେଠି ବିତର୍କ ହୁଏ, ଆଲୋଚନା ହୁଏ ଏବଂ ସେଠି ପୁଙ୍ଖାନୁପୁଙ୍ଖ ଭାବରେ ତର୍କ ବିତର୍କ ଆଲୋଚନା ସ୍ଥାନ ପାଏ। ତାପରେ ସେଠି ବିଲ୍ ପାସ୍ ହୁଏ, ଆଇନରେ ପରିଣତ ହୁଏ। କିନ୍ତୁ ସେ କଥା ହେଲା ନାହିଁ। ତେଣୁକରି ଏଠି ମୁଁ ଆଜି ପଚାରୁଛି, ଯେତେବେଳେ ଏଠି ମାନ୍ୟବର ଏମ୍ପି କହିଲେ, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ସେ କେନ୍ଦ୍ର ତରଫରୁ ବୟାନ ରଖିଲେ ନା ଓଡ଼ିଶା ତରଫରୁ ବୟାନ ରଖିଲେ, ସେଟା ସେ ସ୍ପଷ୍ଟ କରନ୍ତୁ। ଜାତୀୟ ଦଳରେ ଅଛନ୍ତି, କେନ୍ଦ୍ର ସରକାରକୁ ସମର୍ଥନ କରିବେ, କେନ୍ଦ୍ର ସରକାରରେ ଅଛନ୍ତି। ସିଏ ଏଇ ଯୋଉ ବୟାନ ରଖିଛନ୍ତି, କେନ୍ଦ୍ର ସରକାର ତରଫରୁ କହିଲେ ନା ଓଡ଼ିଶା ତରଫରୁ କହିଲେ, ସେଇ ଗୋଟିଏ ବଡ଼ ପ୍ରଶ୍ନ ମୁଁ ଆଜି ରଖିବାକୁ ଚାହେଁ, ସେ ଉତ୍ତର ଦିଅନ୍ତୁ। ଏବଂ ମୁଁ ଜାଣିବାରେ, ଆପଣମାନେ ଜାଣିବାରେ, ଜାତୀୟ ଦଳମାନେ ତାଙ୍କର ସବୁଠୁ ବଡ଼ ସମସ୍ୟା ହେଉଛି ତାଙ୍କର ଦିଲ୍ଲୀ ଯାହା କହିବ, କେନ୍ଦ୍ର ଯାହା କହିବ, ସେ ସେଇଟାକୁ ହଁ ମାରିବା ଛଡ଼ା ନାହିଁ କରିପାରିବେ ନାହିଁ। ଯଦି ବା ମନ ଭିତରେ ବିରୋଧାଭାସ ଥିବ, କିନ୍ତୁ ସେ ନାହିଁ କରିପାରିବେ ନାହିଁ, କାହିଁକିନା ଜାତୀୟ ଦଳର ସେ ହେଉଛନ୍ତି ସଭ୍ୟ। ସେଇଥିପାଇଁ ଆଞ୍ଚଳିକ ଦଳମାନଙ୍କର ଗୁରୁତ୍ୱ ରହିବା ଉଚିତ। ସେଇଥିପାଇଁ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ, ଓଡ଼ିଶା ପାଇଁ ଲଢ଼େଇ କରିବା ତାର ସବୁଠାରୁ ବଡ଼ ଗୁଣ, ଏ କଥା ଆଜି ପ୍ରମାଣିତ ହେଇଛି। ତେଣୁକରି ଏଠି ଯେତେବେଳେ ପାର୍ଲାମେଣ୍ଟରେ ବିଲ୍ ଆସିଲା, ଏମ୍ଏମ୍ଡିଆର୍ ଆକ୍ଟ ଯେତେବେଳେ ସଂଶୋଧନ ହେଲା, ତା ପୂର୍ବରୁ 2024ରେ ସୁପ୍ରିମକୋର୍ଟରେ ଏ କଥା ଗୋଟେ ଫଇସଲା ହେଇଥିଲା। ମୁଁ ଏଠି ଆପଣମାନଙ୍କୁ ପ୍ରଶ୍ନ ରଖିବାକୁ ଚାହେଁ, ସୁପ୍ରିମକୋର୍ଟରେ ଯେଉଁ ଫଇସଲା ହେଇଥିଲା, ସୁପ୍ରିମକୋର୍ଟ ଯେଉଁ ଭର୍ଡିକ୍ଟ ଦେଇଥିଲେ, ସେ ଭର୍ଡିକ୍ଟ ହେଉଛି 9 ଜଣିଆ ଖଣ୍ଡପୀଠ, 9 ଜଣ ସୁପ୍ରିମକୋର୍ଟର ମାନ୍ୟବର ଜଷ୍ଟିସ ମାନେ ଦୀର୍ଘ ବର୍ଷ ଧରି ଆଲୋଚନା କରିଛନ୍ତି, ତର୍କ ହେଇଛି, ବିତର୍କ ହେଇଛି, ଜବାବ ସୱାଲ ହେଇଛି, ଯୁକ୍ତି ରଖାଯାଇଛି। ଏପରିକି ଓଡ଼ିଶାର ବର୍ତ୍ତମାନ ଯେ ଆଡଭୋକେଟ ଜେନେରାଲ, ଏଇଟା ଆମର କହିବେ ଭୃଗୁ ଭାଇ, ସିଏ ମଧ୍ୟ ଏହା ସପକ୍ଷରେ ଯୁକ୍ତି ରଖିଛନ୍ତି। ଏବଂ ମାନ୍ୟବର ସୁପ୍ରିମକୋର୍ଟ ଅର୍ଡର ଦେଲେ ଯେ ରାଜ୍ୟମାନେ ଖଣିଜ ଅଧିକାର ଓ ଖଣିଜ ଅଞ୍ଚଳ ଉପରେ କର ବା ସେ ଟାକ୍ସ ବା ଏବଂ ସେସ୍ ଲଗେଇବାର ଅଧିକାର ପାଇବେ। ଦେଲେ ଥିଲା ଏବଂ ଦେଲେ। ଏବଂ ଏଇ ସଂଶୋଧନ ବିଲ୍ ଯେଉଁ ଆଣିଲେ ପାର୍ଲାମେଣ୍ଟ, ଇଏ ସୁପ୍ରିମକୋର୍ଟର ଦୀର୍ଘ ଦିନ ଧରି ବିଚାର କରାଯାଇଥିବା ରାୟ ପ୍ରକାଶ ପାଇଥିବାର ବିରୋଧାଚରଣ କଲା। ଏବଂ ସେଥିରେ ମଧ୍ୟ ସେ ସୁପ୍ରିମକୋର୍ଟ କହିଥିଲେ ଯେ ଯେଉଁ ବକେୟା ଅଛି 2005 ମସିହାରୁ, ତାକୁ ଯଦି ଓଡ଼ିଶା ରାଜ୍ୟରେ କଲେକ୍ସନ କରାଯିବ ଖଣିପତି ଆଉ ଶିଳ୍ପପତିମାନଙ୍କ ପାଖରୁ, ଯେଉଁମାନେ ଖଣି ମାଲିକମାନେ, ଯେଉଁମାନେ ବିଭିନ୍ନ ସମୟରେ ଦେଇନାହାନ୍ତି, ତାହେଲେ ଓଡ଼ିଶା ଲକ୍ଷେ କିମ୍ବା 1.5 ଲକ୍ଷ କୋଟି ପର୍ଯ୍ୟନ୍ତ ଆଦାୟ ହେଇପାରିଥାନ୍ତା। ବର୍ତ୍ତମାନ ସୁପ୍ରିମକୋର୍ଟ ରାୟକୁ ଯେତେବେଳେ ଏମାନେ ଦଳି ଚକଟି ଦେଲେ ବିନା ଆଲୋଚନାରେ ପାର୍ଲାମେଣ୍ଟରେ ସଂଖ୍ୟା ବଳରେ, ସେଠି ଓଡ଼ିଶା ସେ ପଇସା ପାଇବ ତ? ଓଡ଼ିଶା ଯଦି ସେ ପଇସା ନ ପାଇବ, ତାହେଲେ କ୍ଷତିଟା କାହାର ହେବ? ଓଡ଼ିଶାର 4.5 କୋଟି ଜନସାଧାରଣ, ତାଙ୍କ ସ୍କୁଲ, କଲେଜ, ହସ୍ପିଟାଲ, ରାସ୍ତାଘାଟ, ବନ୍ଧ ବାଡ଼, ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ ହେଇପାରିବନି, ଆମେ ଲସ୍ କଲେ। ତେଣୁ ଜଗତ ସେଠମାନଙ୍କୁ ଏମାନଙ୍କର ଦରଦ ବେଶୀ। ଏବଂ ସୁପ୍ରିମକୋର୍ଟ ଯେତେବେଳେ ଏ କଥାକୁ କହିଥିଲେ, ମୁଁ ଆପଣଙ୍କୁ କହିବି, ସେ ବହୁତ ଆଲୋଚନା ହେଇଥିଲା, ବହୁତ ପକ୍ଷ ଯୁକ୍ତି ରଖିଥିଲେ, ଖଣି ମାଲିକମାନେ ଯୁକ୍ତି ରଖିଥିଲେ, 9 ଜଣିଆ ଖଣ୍ଡପୀଠ, ସର୍ବବୃହତ ଖଣ୍ଡପୀଠ ସେଠି ହେଲା, କିନ୍ତୁ ପାର୍ଲାମେଣ୍ଟରେ ଆଲୋଚନା ହେଲା ନାହିଁ।
ବିତର୍କ ହେଲା ନାହିଁ। ଭାରତବାସୀ ଜାଣିବା ପୂର୍ବରୁ, ଓଡ଼ିଶାବାସୀ ଜାଣିବା ପୂର୍ବରୁ ବିଲ୍ ପାସ୍ ହେଇଗଲା। ତେଣୁକରି ଆଉ ଗୋଟେ କଥା ସେ କହିଛନ୍ତି। ସେ କଥା ହେଉଛି ଯେ ରାଜ୍ୟମାନେ ମନମୁଖୀ ଟାକ୍ସ ଲଗେଇଲେ, ଯଦି ମନମୁଖୀ ଟାକ୍ସ ଲଗେଇବେ ତାହେଲେ ଲୁହା ରେଟ୍, ଏ ଯେଉଁ ରଡ୍ ରେଟ୍ ବଢ଼ିଯିବ, ସିମେଣ୍ଟ ରେଟ୍ ବଢ଼ିଯିବ, କୋଇଲା ଦର ଆକାଶ ଛୁଆଁ ହେଇଯିବ, ଲୋକମାନେ ଘର ବାଡ଼ି କରିପାରିବେନି ଏବଂ ସପ୍ଲାଇ ଚେନ୍ ବ୍ୟାହତ ହେଇଯିବ, ଇଣ୍ଡଷ୍ଟ୍ରି ଇନଫ୍ରାଷ୍ଟ୍ରକ୍ଚର କୁଆଡ଼େ ବାଧାପ୍ରାପ୍ତ ହେବ, ସାଇକେଲ, ମୋଟରସାଇକେଲ, ଟ୍ରକ୍, ଟ୍ରାକ୍ଟର ସବୁ ଦରଦାମ ବଢ଼ିଯିବ। ମୁଁ ପଚାରିବାକୁ ଚାହେଁ, ଏବେ କୋଉ ଦରଦାମଟା ଠିକ୍ ଅଛି କି? କୋଉଟା ନ ବଢ଼ିଛି ମୋତେ କହୁନାହାନ୍ତି। କୋଉଟା ନ ବଢ଼ିଛି? ନା ସିମେଣ୍ଟ ରେଟ୍ ବଢ଼ିନି, ନା ରଡ୍ ରେଟ୍ ବଢ଼ିନି, ନା ଏଇଥିରୁ ବଢ଼ିଯାଇଛି। ଏଇଠୁ ଲୁହା ପଥର ଯାଉଛି ବାହାରକୁ, ବିଦେଶକୁ ଯାଉଛି। ବିଦେଶରେ ପୁଣି ସେ ତିଆରି କରି, ମ୍ୟାନୁଫ୍ୟାକ୍ଚର କରି ଏଠି ପଠାଉଛନ୍ତି। ତାଙ୍କର ଶସ୍ତା, ଏଠୁ କିଣି ଏଠୁ ମ୍ୟାନୁଫ୍ୟାକ୍ଚର କଲେ ତାଙ୍କର ଅଧିକା ରେଟ୍। ମୁଁ ତାର ଗୋଟେ କମ୍ପାରେଟିଭ ଷ୍ଟଡି ଦେବି ଆଗାମୀ ଦିନରେ। ଏଇଟା ତ ଲଢ଼େଇଟା ଆରମ୍ଭ ହେଲା। ଏ ଲଢ଼େଇ ଯୋଉ ଆରମ୍ଭ ହେଲା, ଚାଲିବ। ଆଜି ଏତିକି ତଥ୍ୟ, ତାକୁ ଆମେ ଏଇ ଯୋଉ ଅଛି, ଏଇଠି ଆମର ଏଲଇଡି ଅଛି, ସେଥିରେ ଆମେ ସ୍ପଷ୍ଟ ପ୍ରମାଣ କରିବୁ। ଏଇଠୁ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ଯାଉଛି ବିଦେଶକୁ, ସେଠୁ ମ୍ୟାନୁଫ୍ୟାକ୍ଚରିଂ ପୁଣି ଫେରି ଆସୁଛି, ତା ରେଟ୍ ଶସ୍ତା। ଏଠି କେମିତି ଆପଣମାନଙ୍କର ଜଗତ ସେଠମାନଙ୍କର ଉତ୍ପାଦିତ ଦ୍ରବ୍ୟ ଗୁଡ଼ା ଏତେ ରେଟ୍ କାହିଁକି ଅଧିକା ହେଉଛି? କୋଉ କଣ୍ଟ୍ରୋଲ ଅଛି ଆପଣମାନଙ୍କର ଯେ ଆଜି ଏମ୍ଏମ୍ଡିଆର୍ ଆକ୍ଟ ହେଇଗଲା ପରେ ଆଜିକା ଦିନରେ, ଆଜି ଯୋଉ 21 ତାରିଖ, ଅଗଷ୍ଟ ମାସ 21 ତାରିଖ 2026, ଆମେ 2027 21 ଅଗଷ୍ଟରେ ଆଲୋଚନା କରିବା କେତେ ରେଟ୍ କମିଛି, କୋଉ ବାବଦରେ କେତେ ଲୋକ ଶସ୍ତାରେ ପାଇଛନ୍ତି। ଠିକ ବର୍ଷେ ପରେ ଆଜିକି ଆଲୋଚନା କରିବା, ଯଦି ସେ ଯୁକ୍ତି ଦେଇଛନ୍ତି। ଏବଂ କହିଲେ କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଯାଜପୁର ଖଣି ଓ କାରଖାନା ସବୁ ବନ୍ଦ ହେଇଯାଇଥାନ୍ତା ଯଦି ଆକ୍ଟ ନ ଆସିଥାନ୍ତା। ଆମେ ତ ଦେଖୁଛୁ ଏବେ ଖଣି ପରେ ଖଣି ନିଲାମ ଚାଲିଛି। କୋଉ କୋଉ ପରିବାର ମାନେ ନେଉଛନ୍ତି, ତା ହିସାବଟା ସେମାନେ ଦେଇ ଦିଅନ୍ତୁ, କିଏ କିଏ ନେଉଛନ୍ତି। ମୁଁ ସେଇଠୁ ଗୋଟେ ୱାର୍ଡ ଆଜି ବ୍ୟବହାର କରିଛି, ଜଗତ ସେଠ। କୋଉ ପରିବାରମାନଙ୍କୁ ଫେଭର ଦେଖାଇବା ପାଇଁ କଥା କରାଯାଉଛି? ଆଁ ସେଥିରେ କୁଆଡ଼େ ଲକ୍ଷ ଲକ୍ଷ ଯୁବତୀଙ୍କ ଚାକିରି ହରାଇଥାନ୍ତେ। ମୁଁ ପଚାରୁଛି, ବର୍ତ୍ତମାନ ସେ ଉତ୍ତର ଦିଅନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଏସବୁ ଜିଲ୍ଲାରେ କେତୋଟି ଇଣ୍ଡଷ୍ଟ୍ରି ଅଛି, କେତୋଟି ଆନ୍ସିଲାରୀ ଇଣ୍ଡଷ୍ଟ୍ରି ଅଛି ଏବଂ କେତେ ଖଣି ଚାଲିଛି, ସେଥିରେ କେତେ ଓଡ଼ିଆ ଲୋକ କାମ ପାଉଛନ୍ତି ଏବଂ କେତେ ଉତ୍ତୋଳନ ହେଉଛି, କେତେ ଓଡ଼ିଆ ନିଯୁକ୍ତି ପାଇଛନ୍ତି? ଏବଂ ଗୋଟିଏ ସାଧାରଣ ଉଦାହରଣ ଦେବି, ଯୋଉ ଓଡ଼ିଆ ପିଲାମାନେ ଟ୍ରକ୍ କରିଥିଲେ, ଯୋଉ ହାଇୱା ଗାଡ଼ି କରିଥିଲେ ଟିକେ ପରିବହନ କରିବା ପାଇଁ, ଏ ପୁରା ସବୁ ବର୍ତ୍ତମାନ ଥୁଆ ହେଇଛି, ସବୁ ଥୁଆ ହେଇଛି। ଯେତେ ଇଣ୍ଡଷ୍ଟ୍ରି ଅଛି, ଆପଣ ହିସାବ କରନ୍ତୁ କେତେ ଓଡ଼ିଆ ପିଲା ପାଇଛନ୍ତି। ହିସାବ କରି ସେ କୁହନ୍ତୁ। ସେ ତ 14 ବର୍ଷ ଧରି ଦିଲ୍ଲୀ ଦରବାର ରହିଲେ, ସବୁତକ କ୍ଷମତା ତାଙ୍କ ହାତରେ ରଖିଲେ। ଏବେ ତ